ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ ଅଛି। ମୁଁ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି ଜନ୍ମାଷ୍ଟମୀ ସପିଂ ଉପରେ। ମୁଁ ଯାଇଥିଲି ମାର୍କେଟ ଆଣିବା ଲାଗି କିଛି କିଛି ଜିନିଷ ଜନ୍ମାଷ୍ଟମୀ ଉପରେ। ଯାଇକି ପ୍ରତିବର୍ଷ ମୁଁ ଠାକୁରଙ୍କ ପାଇଁ ଆଣିଥାଏ। ତ ଏଠି ଦେଖନ୍ତୁ କେତେ ଜିନିଷ ଅଛି, ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଠାକୁରଙ୍କ ପାଇଁ ଆସିଛି। ହେଲେ ଦାମ ବି ବହୁତ ଅଛି। ଆଉ ବହୁତ ହି ସୁନ୍ଦର ଝୁଲା, ଡ୍ରେସ୍, ପୋଷାକ, ଠାକୁରଙ୍କର ହାର, କାନଫୁଲ ବହୁତ ସୁନ୍ଦର ସୁନ୍ଦର ଥିଲା। ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ଥିଲା, ବଡ଼ ଛୋଟ ସବୁ ସାଇଜ୍ର ଥିଲା, ବଢ଼ିଆ ଲାଗୁଥିଲା। ଆଉ ମୁଁ ଏହିପରି ଭାବରେ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି ମୁଁ ଯେ କେମିତି ଟାଇପ୍ର ସବୁ ମାର୍କେଟରେ ଜିନିଷ ମିଳୁଛି। ଆଉ ଏଇଠି ଦେଖନ୍ତୁ ସୁନ୍ଦର ହାର, କାନଫୁଲ ସବୁ, ଠାକୁରଙ୍କର ମୁକୁଟ ସବୁ ଟାଇପ୍ର ମିଳୁଛି, ବହୁତ ହି ବଢ଼ିଆ। ଆଉ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କ ସହିତ ବି ସେୟାର କରିଦେଉଛି ଯେ ଆପଣମାନେ ଦେଖନ୍ତୁ ମୁଁ ବି କ'ଣ କ'ଣ ଆଣିଛି। ଆଉ ମୁଁ ଯାହା ଆଣିଛି, ମୁଁ ତ ଠାକୁର ଯେଉଁଦିନ ପୂଜା କରିବି ସେଇଦିନ ପିନ୍ଧେଇବି ଠାକୁରଙ୍କୁ। ଏଠି ଦେଖନ୍ତୁ ମୁଁ ଗୋଟେ ନୂଆ ଆଣ୍ଠୁଆ ଗୋପାଳ ଆଣିଛି, ଯାହାକି ମୋର ତ ଗୋଟେ ପୂର୍ବରୁ ଅଛନ୍ତି ଠାକୁର। ଏଇଟା ମୋର ଜଣେ ସାଙ୍ଗଙ୍କ ପାଇଁ ମୁଁ ଆଣିଛି। ସିଏ ମୋତେ କହିଥିଲେ ଆଣିବା ପାଇଁ, ଆଣିଦେବା ପାଇଁ, ତ ମୁଁ ତାଙ୍କ ପାଇଁ ଆଣିଛି। ଆଉ ବହୁତ ସୁନ୍ଦର ହେଇଛନ୍ତି। ଆଉ ଏଠି ମୁଁ ମୋ ଠାକୁରଙ୍କ ପାଇଁ ଗୋଟେ ପୋଷାକ ଆଣିଛି। ଏଇଟା ମୁଁ ମୋ ଠାକୁରଙ୍କ ପାଇଁ ଆଣିଛି। ମୁଁ ଦୁଇ ତିନିଟା ଡ୍ରେସ୍ ଆଣିଛି, ଯାହାକି ଠାକୁର ପିନ୍ଧିବାକୁ, ଆମକୁ ପିନ୍ଧେଇବାକୁ ସୁବିଧା ହେବ। ଡେଲି ପ୍ରାୟ ମଝିରେ ମଝିରେ ଚେଞ୍ଜ ହେଉଛି, ଠାକୁରଙ୍କର ଧୁଆ ହେଉଛି, ଖରାପ ହେଇଯାଉଛି ତାଙ୍କ ପୋଷାକ ଗୁଡ଼ିକ। ଏଠି ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ବି ଆଣିଛି ଆଉ ଗୋଟେ ସେମିତି ୟେଲୋ କଲର୍ର ଏଇଟା। ଏଗୁଡ଼ାକ 70 ରୁପିଜ୍ ଏମିତି ନେଲା ପୋଷାକ ଗୁଡ଼ାକ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା, କ'ଣ ଆଣିବି ନ ଆଣିବି କନଫ୍ୟୁଜ୍ ଥିଲି। ଏଠି ଦେଖନ୍ତୁ ମୁଁ ଗୋଟେ ଆସନ ଆଣିଛି ଠାକୁରଙ୍କ ଲାଗି, ଠାକୁରଙ୍କୁ ବସେଇବା ଲାଗି ପକେଇକି। ଆଉ ମୁଁ ଆଣିଛି ଏଠି ଦେଖନ୍ତୁ ଏଇଟା ଗୋଟେ ମୁକୁଟ ଆଣିଛି ଠାକୁରଙ୍କର, ତାଙ୍କର ଡ୍ରେସ୍ ସାଙ୍ଗରେ କଣ୍ଟ୍ରାଷ୍ଟ କରିକି ଆଣିଛି। ଆଉ ଏଠି ମୁଁ ଆଣିଛି ଠାକୁରଙ୍କ ଲାଗି, ଏଇଠି ମୁଁ ଠାକୁରଙ୍କ ଲାଗି ଚୁଡ଼ି ପିନ୍ଧିବା ଲାଗି ଆଉ ଗୋଟେ ହାର। ଆଉ ଘରେ ମୋର ହାର ଅଛି, ମୁଁ ଠାକୁରଙ୍କୁ ନୂଆ ହାର ଅଛି ପିନ୍ଧେଇବାକୁ, ଆଉ ମୁକୁଟ ଏଇଭଳିଆ ସବୁ ଆଣିଛି। ଆଉ ମୁଁ ଆଣିଛି ଗୋଟେ ସିଂହାସନରେ ପକାଇବା ଲାଗି ବିଛଣା। ବିଛଣା ଗଦି ଅଛି, ସାଇଡ଼୍ ଦୁଇଟା ଛୋଟ ଛୋଟ ଗଦି ଅଛି, ଆଉ ଗୋଟେ ଲମ୍ବା ଗଦି, ତକିଆ ଗୋଟେ, ଏମିତି ସବୁ ଅଛି। ଆଉ ଏଇଟା ହେଲା ସବୁଠୁ ମୋର ପ୍ରିୟ ଜିନିଷ। ଏଇ ଜିନିଷଟା ଆଣିବାର ମୋର ବହୁତ ଦିନ ହେଲାଣି ଇଚ୍ଛା ଥିଲା, ଆଉ ମୁଁ କେବେଠି ଭାବୁଥିଲି ଜନ୍ମାଷ୍ଟମୀ ବେଳକୁ, ଆଉ ସୁବିଧା ବି ହେଉନଥିଲା। ଠାକୁରଙ୍କ ଇଚ୍ଛା, ସେଇ ଯୋଗୁଁ ମୁଁ ଯାଇପାରିଲି। ଶନିବାର ରବିବାର ସବୁଦିନ ପ୍ରାୟ ଆମର ଏଠି ସଟ୍ଡାଉନ୍ ରହୁଥିଲା। ଏ ସଣ୍ଡେ କେମିତି ଖୋଲା ରହିଲା ଦୋକାନ, ତ ଯାଇକି ଆଣିପାରିଲି। ନହେଲେ ମୁଁ ସେୟା ମାନେ ମନଟା ଭାରି ଦୁଃଖ ହେଉଥିଲା, ମୁଁ ଯାଇପାରୁନି କି ଠାକୁରଙ୍କ ଜିନିଷ କିଛି ଆଣିପାରୁନି। କିନ୍ତୁ ଯାହା ହଉ ଭଗବାନଙ୍କ ଦୟାରୁ ଆମର ଏଠି ଖୋଲିଗଲା ଲକଡାଉନ୍, ତ ମୁଁ ଯାଇକି ଠାକୁରଙ୍କ ପାଇଁ ଜିନିଷ ସବୁ ଆଣିଲି। ଆଉ ବହୁତ ଖୁସି ଲାଗିଲା କି ମୋତେ ଏଇ ଜିନିଷ ଠାକୁରଙ୍କ ଲାଗି କେବେଠୁ ମୁଁ ଆଣିବି ବୋଲି ଭାବୁଥିଲି, ହେଲେ ଆଣିପାରିନଥିଲି। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ଝୁଲା ଗୋଟେ ମୋ ବାଲଗୋପାଳଙ୍କ ଲାଗି, ଆଉ ବହୁତ ବଢ଼ିଆ ହେଇଛି ଆଉ ବହୁତ ଭଲ ଲାଗିଲା। ଆଉ ରେଟ୍ ଏହାର ଅଛି 1100 ଟଙ୍କା ଏଟା ନେଲା ଝୁଲାଟା। ଆଉ ମୁଁ ଠାକୁରଙ୍କ ଲାଗି ଫୁଲ ଆଣିଛି ପୂଜା କରିବା ଲାଗି, ଆଉ ଯାହା ଭୋଗ ଲଗାଇବା ଲାଗି ମୁଁ ଆଣିଛି ଫଳ, ଭୋଗରେ ଯାହା ଲାଗିବ ସବୁ ଜନ୍ମାଷ୍ଟମୀ ଦିନ, ସେଥିପାଇଁ ଫଳ ଆଣିଛି, ଲଡ଼ୁ ଆଣିଛି, ଏସବୁ ଜିନିଷ ମୁଁ ଭୋଗ ପାଇଁ ଆଣିଛି। ଆଉ ଏଇଠି ଦେଖନ୍ତୁ ମୁଁ ଦେଖେଇ ଦେଉଛି ଯେ କେତେ ସୁନ୍ଦର ଭାବରେ ଆମର ହେଇଛି ଝୁଲାଟା, ବହୁତ ହି ସୁନ୍ଦର ଝୁଲାଟା ହେଇଛି ଆଉ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ ଏଇଠି। ଆଉ ଏତିକି ମୋର ସପିଂ ଥିଲା। ଆଉ ଏଠି ମୁଁ ଠାକୁରଙ୍କ ଲାଗି ଗୋଟେ ପୋଷାକ ବନେଇଥିଲି ଆଉ ଗୋଟେ ମୁକୁଟ ବନେଇଥିଲି, ମୁଁ ତାହା ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ହି ସହଜ ଆଉ ବହୁତ ଜଲ୍ଦି ବନିଯିବ। ମୁଁ ବନେଇଥିଲି ତ ରେକର୍ଡ଼ିଂ କରିଦେଇଥିଲି, ତ ମୁଁ ସେଥିପାଇଁ ଭାବିଲି ସେୟାର କରିଦେବି। ମୁଁ ସେୟାର କରିବି କି ନାହିଁ ଭାବିକି ସେୟାର କରିନଥିଲି ଏତେ ଦିନ ହେଲାଣି। ଆଉ ବହୁତ ହି ସହଜ ଆଉ ବହୁତ ଜଲ୍ଦି ବି ବନିଯିବ। ଆପଣମାନେ ଚାହିଁଲେ ନିଜେ ବନେଇକି ବି ଠାକୁରଙ୍କୁ ପିନ୍ଧେଇ ପାରିବେ। ଆଉ ବହୁତ, ଆଉ ଯଦି ସିଲେଇ କରିବା ସୁବିଧା ଥିବ, ମୋର ମେସିନ୍ ଅଛି ହେଲେ ଟିକେ ପ୍ରୋବ୍ଲେମ୍ ଅଛି, ଖରାପ ଅଛି, ଚଲେଇ ହେଉନି, ତ ସେଥିପାଇଁ ନହେଲେ ମୁଁ ସିଲେଇ କରି କରିଥିଲେ ଆଉ ଟିକେ ଭଲ ଷ୍ଟ୍ରଙ୍ଗ ହେଇଥାନ୍ତା।
ଆଉ ମୁଁ ଏମିତି ଏଇଟା ଗୋଟେ ଅଠା ମାରିକି କରିଛି, ଗୋଟେ ବନେଇଛି ଆଉ ସୁନ୍ଦର ଲାଗୁଛି। ହେଲେ ଠାକୁରଙ୍କ ପାଇଁ ନିଜ ଭକ୍ତିରେ ଯାହା ବି ବନାଅ, ସେଟାର ଗୋଟେ ଅଲଗା ହିଁ ମଜା ଥାଏ। ଆଉ କେତେଜଣ ଭଉଣୀ ମୋତେ କହିଛନ୍ତି ଯେ ପୂଜା କେମିତି କରିବା, ସଜେଇବା କେମିତି ଠାକୁରଙ୍କୁ ଆଉ କ'ଣ କ'ଣ। ମୁଁ ତା ଉପରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ କାଲିକି ଛାଡ଼ିବି, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଏ ଭିଡ଼ିଓଟା କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ଆଉ କେଉଁ ଜିନିଷଟା ଆପଣଙ୍କୁ ବେଶୀ ପସନ୍ଦ ଆସିଲା ମୋତେ କହିବେ, ନିଶ୍ଚୟ କହିବେ। ଆଉ ମୁଁ ଏହିପରି ଭାବରେ ଏଇ ପୋଷାକଟି ଠାକୁରଙ୍କର ବନାଉଛି, ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରିବେ ନିଶ୍ଚୟ। ଆଉ ଯଦି ଆପଣମାନେ ନୂଆ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାହେଲେ ମୁଁ ଯାହା ବି ନୂଆ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏଠି ଦେଖନ୍ତୁ, ଏମିତି ଚୁମକିରେ ହିଁ ମୁଁ ବନାଉଛି, ପ୍ରାୟ ଚୁମକି ହିଁ ବେଶୀ ୟୁଜ୍ କରିକି ବନେଇଛି, କାରଣ ମୁଁ ଆଉ ଯାଇପାରିନଥିଲି ମାର୍କେଟ, ତ ମୋ ପାଖରେ ଆଉ ବେଶୀ ଜିନିଷ ବି କିଛି ନଥିଲା। ଘରେ ଯେଉଁ ଜିନିଷ ଥିଲା ସେଇଥିରେ ହିଁ ମୁଁ ବନେଇଛି, କାହିଁକିନା ଜଲ୍ଦିରେ ଯାହା ବି ବନେଇ ପାରିବ। ଆଉ ଠାକୁରଙ୍କ ପାଇଁ ନିଜ ଖୁସିରେ ଯାହା ବି ବନାଅ, ଠାକୁର ସେଥିରେ ବହୁତ ଖୁସି ହୁଅନ୍ତି, ସନ୍ତୁଷ୍ଟ ହୁଅନ୍ତି। ସେଥିପାଇଁ ମୁଁ ଗୋଟେ ଖୁସିରେ ବନେଇଛି ଆଉ ଆଣିଛି ଡ୍ରେସ୍, ହେଲେ ବି ଏଇଟା ଗୋଟେ ମୁଁ ନିଜେ ହାତରେ ନିଜେ ବନେଇଛି, ଗୋଟେ ଅଲଗା ମଜା ଅଛି ତା'ର ଗୋଟେ ବନେଇବାରେ ବି। ଆଉ ମୁଁ ନୂଆ କପଡ଼ାରେ ହଁ ବନେଇବେ, ନୂଆ କପଡ଼ାରେ ବନେଇବେ, ଠାକୁରଙ୍କୁ ପିନ୍ଧେଇବେ ଯଦି ନୂଆ କପଡ଼ାରେ ବନେଇକି ପିନ୍ଧେଇବେ। ଆଉ ଏମିତି ବହୁତ ସୁନ୍ଦର ଭାବରେ ଆହୁରି ବହୁତ ପ୍ରକାରର ଆସୁଛି ୟୁଟ୍ୟୁବରେ ଭିଡ଼ିଓ, ଦେଖିପାରିବେ ଯଦି ବନେଇବାରେ ଇଚ୍ଛା ଅଛି ତ ବହୁତ ସୁନ୍ଦର ଲାଗିବ। ଏହିପରି ଭାବରେ ଦେଖନ୍ତୁ, ବନିଗଲାଣି ପୋଷାକଟି। ଏଇଟା ଲାଷ୍ଟରେ ତାଙ୍କର ଯେଉଁ ପିନ୍ଧିବାକୁ ବସ୍ତ୍ରର ଉପର ଇଏଟା, ସେଇଟା ବନେଇ ଦେଇ ମୁଁ ଲଗେଇଦେବି। ଆଉ ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ଶ୍ରୀକୃଷ୍ଣ।
थोड़ा थोड़ा अपनी तरफ ले जाओ।
ବନ୍ଦ କଲୁ।
ଦେଖିବ କିଛି ଗୋଟେ ହବ, କିଛି ନା କିଛି ହବ ଏବେ। कुछ बुरा होगा जरूर, पक्का कुछ बुरा होगा। ସେ ଭୁଲଟା ବି ଦେଖିଲ, କୋଉଠି ନା କିଛି ଗୋଟେ ଭୁଲ ହବ।
ଫୋନ୍ ଧରୁନୁ।